ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ କିସ୍ କ୍ୟାମ୍ପସରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, କିସ୍ କ୍ୟାମ୍ପସ ତରଫରୁ ନାମ ଲେଖା ବିଜ୍ଞପ୍ତି ପାଇଁ ପ୍ରକାଶ ପାଇଛି। ତ ଏଠି ଯେଉଁମାନେ ବି ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଅଭିଭାବକମାନେ ବି ପଢ଼ିବାକୁ ଚାହୁଁଛନ୍ତି ନିଜର ପିଲାମାନଙ୍କୁ, ତ ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ କହି ରଖୁଛି କି ମୁଁ ଫେକ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇକି ଆସେନି ଏବଂ ମୁଁ ଫେକ୍ ଇନଫର୍ମେସନ୍ ବି ଆପଣମାନଙ୍କୁ ଦିଏ ନାହିଁ। ମୁଁ ଆଗରୁ ବି, ଏହା ଆଗରୁ ବି ବୋଧେ 2022-23 ପାଇଁ ବି ମୁଁ ଗୋଟେ କିସ୍ କ୍ୟାମ୍ପସ୍ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଥିଲି ଏବଂ ସେଥିରେ ଭଲ ରେସ୍ପନ୍ସ ମିଳିଥିଲା ଏବଂ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ଏବଂ ବହୁତ କମେଣ୍ଟ ବି ଆସିଥିଲା କି ଭାଇନା, ଆପଣ କିସ୍ କ୍ୟାମ୍ପସରେ ଅଛନ୍ତି ନା କିଛି ଆପଣଙ୍କର ଇନଫର୍ମେସନ୍ ଆପଣମାନଙ୍କୁ ମିଳୁଛି, ଏବଂ କମେଣ୍ଟ ମାଧ୍ୟମରେ ବି ବହୁତ କୋଶ୍ଚେନ୍ କରିଥିଲେ। ତ ବନ୍ଧୁଗଣ, ଏଇଟା କିସ୍ କ୍ୟାମ୍ପସରେ ଆମ ଏରିଆର ବହୁତ ଛାତ୍ରଛାତ୍ରୀ ବି ପଢ଼ୁଛନ୍ତି। ତ ସେଥିପାଇଁ ଆପଣମାନ ଆମମାନଙ୍କୁ ଏଇ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇବା ପାଇଁ ଏଟାକୁ ମେସେଜ୍, ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ ଆମମାନଙ୍କୁ ଏମିତି ଗୋଟେ ଗୋଟେ ମୋବାଇଲରେ ମେସେଜ୍ ମିଳେ ଏବଂ ଏଇ ବିଜ୍ଞପ୍ତି ଗୁଡ଼ାକ ଆମମାନଙ୍କୁ ଆମର ସାହାଯ୍ୟରେ ସେମାନେ ଗରିବମାନଙ୍କୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ନାମ ଲେଖା ଷ୍ଟାର୍ଟ ହେଇଗଲାଣି। ତ ଏଠି ଆପଣମାନଙ୍କୁ ମୁଁ କହି ରଖୁଛି, ତ ଫ୍ରେଣ୍ଡସ୍, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ପାଠ ପଢ଼ିପାରିବେ ବିନା ଖର୍ଚ୍ଚରେ। ଏଇଠାରେ ଆପଣଙ୍କର ପଇସା ଲାଗେ ନାହିଁ, ଆପଣମାନେ ଫ୍ରିରେ ଆଡ଼ମିସନ୍ କରିପାରିବେ। ଏଥିରେ ସାଧାରଣତଃ ଆଦିବାସୀ ଶ୍ରେଣୀର ଛାତ୍ରଛାତ୍ରୀମାନେ ହିଁ ମୁଖ୍ୟତଃ କିସ୍, ଯେଉଁ ଆପଣଙ୍କର Kalinga Institute of Social Science ରହିଛି କିସ୍ କ୍ୟାମ୍ପସ୍ ଭୁବନେଶ୍ୱରରେ, ପ୍ରାୟତଃ ପଢ଼ନ୍ତି। ତ ଏଥିରେ ଆପଣଙ୍କର 2023-24 ବର୍ଷ ପାଇଁ ନାମ ଲେଖା ପାଇଁ ବିଜ୍ଞପ୍ତି ଆସିଯାଇଛି। ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଏଇଟା ଯେଉଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଆପଣମାନେ ନିହାତି ଜଣେଇବେ ଏବଂ ମୁଁ ଏଟାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଯାଇକି ନାମ ଲେଖା କରନ୍ତୁ। ଏବଂ ଏଇଟା ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କହୁଛି କି ଏଇଟା ଏଇ ବର୍ଷରୁ ବୋଧେ ଅନଲାଇନ୍ ଆବେଦନ କରିଦିଆଯାଇଛି। ଆପଣମାନେ ଅନଲାଇନ୍ରେ ହିଁ ଆପଣମାନେ ଆବେଦନ କରିପାରିବେ। ତ ଘରେ ବସିକି ଆବେଦନ କରିପାରିବେ। ତାପରେ ଯାଇ ଆପଣମାନେ ଯେଉଁ ସବୁ ଡକୁମେଣ୍ଟସ୍ ଲାଗିବ, ସେ ଡକୁମେଣ୍ଟସ୍ ନେଇକି ଆପଣମାନେ କିସ୍ରେ ପହଞ୍ଚିବେ ଏବଂ ସବୁ ଡକୁମେଣ୍ଟସ୍ ଯେତିକି ଏଇଠି ଦେଇଛି, ତା'ର ଯେଉଁ ପ୍ରୋସ୍ପେକ୍ଟସ୍ରେ ଯେତିକି ଡକୁମେଣ୍ଟସ୍ ଦେଇଛି, ସେତିକି ଡକୁମେଣ୍ଟସ୍ ଧରିକି ଆପଣମାନେ ଯିବେ ଅନଲାଇନ୍ କଲା ପରେ ଏବଂ ଷ୍ଟୁଡେଣ୍ଟକୁ ନେଇ ବି ଅଭିଭାବକ ସେଇଠିକୁ ଯାଇକି ନାମ ଲେଖାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ପ୍ରଥମରୁ ପ୍ରଥମ ଫାର୍ଷ୍ଟ ପେଜ୍ରେ ଆପଣଙ୍କର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପାଇଁ ଆବେଦନ ଆରମ୍ଭ କରାଯାଇଛି। ପରେ ପଞ୍ଚମରୁ ଷଷ୍ଠରୁ ଯେଉଁ ଅଛି ବାକି ସବୁ ସେଇଠି ଆବେଦନ ପ୍ରକ୍ରିୟା କରାଯିବ। ତ Kalinga Institute of Social Science KISS ଜନଜାତି ପିଲାମାନଙ୍କ ବିକାଶ ଲକ୍ଷ୍ୟରେ 1993 ମସିହାରେ ପ୍ରତିଷ୍ଠିତ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଷ୍ଠାନ, ଯେଉଁଠାରେ 30,000ରୁ ଉର୍ଦ୍ଧ୍ୱ ଗରିବ ଜନଜାତି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ନାମଲେଖା, ଛାତ୍ରାବାସ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ପାଠ୍ୟ ଉପକରଣ, ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ସୁବିଧା ସହ ପ୍ରଥମ ଶ୍ରେଣୀଠାରୁ ସ୍ନାତକୋତ୍ତର ତଥା ଉଚ୍ଚତର ଶିକ୍ଷା, ଧନ୍ଦାମୂଳକ ତାଲିମ ଓ ଗବେଷଣା କରିବା ପାଇଁ ସମସ୍ତ ସୁଯୋଗ ପ୍ରଦାନ କରାଯାଇ ଆସୁଛି। 2022, 2023, ସରି, 2023ରୁ 24 ଶିକ୍ଷାବର୍ଷ ପାଇଁ ପ୍ରଥମ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଗରିବ ଓ ମେଧାବୀ ଜନଜାତି ଆଦିବାସୀ କେବଳ ଛାତ୍ରୀଙ୍କଠାରୁ ଦରଖାସ୍ତ ଗ୍ରହଣ କରାଯାଉଅଛି। ଇଚ୍ଛୁକ ଛାତ୍ରୀ ଓ ଅଭିଭାବକମାନେ ଆବେଦନ ପତ୍ର ସହ ପ୍ରଥମ ପର୍ଯ୍ୟାୟରେ ତାରିଖ 15 ତାରିଖ 12 ମାସ, ଯେଉଁଟାକି ଆପଣଙ୍କର 15 ଡିସେମ୍ବର 2022 ଠାରୁ 15 ଫେବୃଆରୀ 2023 ମଧ୍ୟରେ ଅନଲାଇନ୍ ଆବେଦନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନିମ୍ନଲିଖିତ ପ୍ରମାଣପତ୍ର ସହ ଉଭୟ ପିତା ଓ ମାତା ଉପସ୍ଥିତ ରହି ନାମ ଲେଖାର ସୁଯୋଗ ନେଇପାରିବେ।
ନାମ ଲେଖା ପାଇଁ ନିମ୍ନଲିଖିତ ପ୍ରମାଣପତ୍ର ଆବଶ୍ୟକ। ଯଥା ଏଠି ଆପଣମାନଙ୍କୁ କହି ରଖୁଛି, ସେ ସମସ୍ତ ପ୍ରମାଣପତ୍ର ହିଁ ନେଇକି ଆପଣମାନେ ଆସିଯିବେ ଏବଂ ନାମ ଲେଖାଇ ପାରିବେ। ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କର ପ୍ରାପ୍ତ, ପିଲାର ଜନ୍ମଗତ ପ୍ରମାଣପତ୍ର, ପିଲାର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ପିଲାର ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର ଯଦି ଭିନ୍ନକ୍ଷମ ଅଟେ, BPL card, ration card, Biju Swasthya Kalyan Yojana BSKY card, Biju Krushak Kalyan Yojana BKKY card, Aadhaar card, ପିତାମାତା ପିଲା ଅଭିଭାବକଙ୍କ ଭୋଟର ପରିଚୟ ପତ୍ର, ପିତା ଓ ମାତା, ପିଲାର ପାସପୋର୍ଟ ଫଟୋ 4ଟି, ପିଲାର ଷ୍ଟାମ୍ପ ଫଟୋ 2ଟି, ପିତାମାତା ଓ ନାମଲେଖା ପିଲାର ମିଳିତ ପାସପୋର୍ଟ ଫଟୋ 2ଟି, ସ୍ଥାନୀୟ ଅଭିଭାବକଙ୍କର ପାସପୋର୍ଟ ଫଟୋ 2ଟି, ନାମ ଲେଖା ପିଲାର ବ୍ୟାଙ୍କ ଜମା ଖାତା। ଏସବୁ ନେଇକି ଆପଣମାନେ କିସ୍ କ୍ୟାମ୍ପସରେ ଆପଣମାନେ ଆବେଦନ କଲା ପରେ, ଅନଲାଇନ୍ ଆବେଦନ କଲା ପରେ ଆପଣମାନେ ଯିବେ। ଏବଂ ଏଠି ମୁଁ ଆପଣଙ୍କୁ ଦେଇଦେଇଛି କଣ୍ଟାକ୍ଟ ନମ୍ବର। ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ କିଛି ପଚାରି ପାରିବେ। ତ ଫ୍ରେଣ୍ଡସ୍, ତ ବନ୍ଧୁଗଣ, ଏଠି ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି ଗୋଟିଏ ସ୍ୱୟଂ ଚାଳିତ ବିଦ୍ୟାଳୟ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସରେ, କିସ୍ରେ ଆପଣମାନେ ଫ୍ରିରେ ନିଜର ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ ଏବଂ ଏଇଟା ପ୍ରଥମ ଶ୍ରେଣୀରୁ ସ୍ନାତକୋତ୍ତର ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଆପଣମାନେ ପଢ଼ାଇ ପାରିବେ। ତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ରହି ପାଠ ପଢ଼ିବେ। ତ ଏଇଟା କିସ୍ ତରଫରୁ ଗୋଟେ ବହୁତ ବଡ଼ ସୁଯୋଗ ଆପଣମାନଙ୍କୁ। ଯେଉଁମାନେ ବି ଗରିବ ଶ୍ରେଣୀର ଅଟନ୍ତି, ସେମାନେ ନିହାତି ନିଜର ପିଲାମାନଙ୍କୁ କିସ୍ରେ ନାମ ଲେଖାଇ ପାଠ ପଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ ନାମଲେଖା ବିଜ୍ଞପ୍ତିକୁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ତ ଆପଣମାନେ ଯଦି ନିଜର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ ଚାଲୁଛି, ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ ଏବଂ ଯେଉଁ ସବୁ ଡକୁମେଣ୍ଟସ୍ କହିଲି, ସେ ସବୁ ଡକୁମେଣ୍ଟସକୁ ନେଇକି ଆପଣମାନେ କିସ୍ କ୍ୟାମ୍ପସକୁ ଚାଲିଯିବେ ଏବଂ ନାମଟିକୁ ଲେଖାଇ ନେବେ।